ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଉଚିତ ଅଧିକାର ଦାବିରେ ବିଚ୍ଛିନ୍ନାଞ୍ଚଳ ଷଢ଼େଇକଳାରେ ଧାରଣା। ଝାଡ଼ଖଣ୍ଡରେ ଥିବା କୋହ୍ଲାନ ଓଡ଼ିଆ ସମାଜ ପକ୍ଷରୁ ଆଜି ଷଢ଼େଇକଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି, ଝାଡ଼ଖଣ୍ଡ ସରକାର 2011 ସେପ୍ଟେମ୍ବର 1 ତାରିଖରେ ଓଡ଼ିଆକୁ ରାଜ୍ୟରେ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦେଇଥିଲେ। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ ନେଇ ଝାଡ଼ଖଣ୍ଡ ସରକାର କିଛି କରୁନଥିବା ଅଭିଯୋଗ କରିଛି କୋହ୍ଲାନ ଓଡ଼ିଆ ସମାଜ। ଏପରିକି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ କଲେଜ ଗୁଡ଼ିକରେ ମଧ୍ୟ ଓଡ଼ିଆ ଭାଷାରେ ପାଠପଢ଼ା ହୋଇପାରୁନାହିଁ। ଏହାକୁ ତୀବ୍ର ବିରୋଧ କରିଛନ୍ତି ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆ ଲୋକେ। ଆଜି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ରାଇରଙ୍ଗପୁର ପ୍ରତିନିଧି ରାଜେଶ ଶର୍ମା। ରାଜେଶ, ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଉଚିତ ଅଧିକାର ମିଳୁନାହିଁ ଏବଂ ସେଥିପାଇଁ ଷଢ଼େଇକଳାରେ ଆଜି ଆମେ ଧାରଣା ଦେଖିବା ପାଇଁ ପାଇଲୁ। ଏବଂ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ 2011 ସେପ୍ଟେମ୍ବର 1 ତାରିଖରୁ ଓଡ଼ିଆକୁ ରାଜ୍ୟରେ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦେଇଥିଲେ ସରକାର, କିନ୍ତୁ ଏତେ ବର୍ଷ ହୋଇଗଲାଣି, 10 ବର୍ଷ ହୋଇଗଲାଣି, କିନ୍ତୁ ସେ ମାନ୍ୟତା କେବଳ ସରକାରୀ ଫାଇଲରେ ହିଁ ରହିଛି। କ'ଣ ପାଇଁ?
ଦେଖନ୍ତୁ ସୁପ୍ରିୟା, ଆଜି ବିଚ୍ଛିନ୍ନାଞ୍ଚଳରେ ଯୋଉ ଓଡ଼ିଆ ଭାଷାଭାଷୀ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଓଡ଼ିଆକୁ ରାଜକୀୟ ସମ୍ମାନ କିମ୍ବା ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ପାଇଁ ତାଙ୍କ ଦାବି ରଖିଛନ୍ତି ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। 2011 ମସିହାରେ ତତ୍କାଳୀନ ସରକାର ଓଡ଼ିଆ ଭାଷାକୁ ଦ୍ୱିତୀୟ ରାଜଭାଷାର ଦର୍ଜା ଦେଇଥିଲେ, ହେଲେ କେବଳ ସେଟା ମାନ୍ୟତା ଉପରେ ହିଁ ରହିଗଲା। କିନ୍ତୁ ପ୍ରକୃତ କ୍ଷେତ୍ରରେ ଓଡ଼ିଆ ଭାଷାଭାଷୀ ଯେତେ ସବୁ ବିଦ୍ୟାଳୟ ରହିଛି କିମ୍ବା ସ୍କୁଲ କଲେଜ ରହିଛି, ସେଗୁଡ଼ାରେ ତାର ବିକାଶ କ୍ଷେତ୍ରରେ କୌଣସି ସରକାର ପଦକ୍ଷେପ ନେଇନଥିଲେ। ଏବଂ କିଛି ଦିନ ପୂର୍ବରୁ ଯାହା ସୂଚନା ମିଳୁଛି, ଯାହା ଆନ୍ଦୋଳନକାରୀମାନେ କହୁଥିଲେ ଯେ ବର୍ତ୍ତମାନ ଯୋଉ ଓଡ଼ିଆ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ ତାଙ୍କୁ ବିଭିନ୍ନ ଅନ୍ୟ ଜାଗାକୁ ପଠାଯାଉଛି ଏବଂ ଓଡ଼ିଆ ଭାଷା ପ୍ରତି ସରକାରଙ୍କ ଯୋଉ ବୈମାତୃକ ଭାବନା ରହିଛି ତାକୁ ବିରୋଧ କରି ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଯେତେ ସବୁ ଓଡ଼ିଆ ଭାଷାଭାଷୀ ବିଚ୍ଛିନ୍ନାଞ୍ଚଳରେ। ତେଣୁ ଆଜି ସମସ୍ତେ ଧାରଣାରେ ବସିଥିଲେ ଏବଂ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିଥିଲେ।
ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି। କ'ଣ ପ୍ରତିକ୍ରିୟା ଦେଇଛନ୍ତି ଜିଲ୍ଲାପାଳ ଏ ବାବଦରେ?
ପ୍ରଦର୍ଶନକାରୀ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ, ଏମାନେ ଆଜି ଗୋଟେ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ। ସେ ଦାବିରେ ତାଙ୍କୁ ଲେଖିଛନ୍ତି ଯେ ଓଡ଼ିଆ ଭାଷାରେ ଯେମିତି ଓଡ଼ିଆ ବିଦ୍ୟାଳୟ ଗୁଡ଼ିକରେ ପାଠପଢା ଯେମିତି ଭଲ ଭାବରେ ହେବ, ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବ, ଏହି ପ୍ରକାର ବିଭିନ୍ନ ଦାବି ନେଇ ତାଙ୍କର ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ସେ ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ଏବଂ ଜିଲ୍ଲାପାଳ ଏ କ୍ଷେତ୍ରରେ ଏ ଦାବିକୁ ରାଜ୍ୟପାଳଙ୍କୁ ପ୍ରଦାନ କରିବେ ଏବଂ ଓଡ଼ିଆ ଭାଷାର ଯୋଉ ବିକାଶ ରହିଛି ତା କ୍ଷେତ୍ରରେ ସେମାନେ ପଦକ୍ଷେପ ନେବେ ବୋଲି କହିଥିଲେ।
କିନ୍ତୁ ଏତେ ବର୍ଷ ହେଲା କାହିଁକି କେବଳ ସରକାରୀ ଫାଇଲରେ ହିଁ, ମାନ୍ୟତାରେ ହିଁ ରହିଯାଇଛି, କିନ୍ତୁ କିଛି କାମ ହୋଇପାରି ନାହିଁ? କୋଉଠି ତ୍ରୁଟି ରହୁଛି ପ୍ରକୃତରେ? ଆନ୍ତରିକତାର ଅଭାବ ରହୁଛି କି?
ନେତା, ରାଜନେତା ଏବଂ ସରକାର ତାଙ୍କର କୌଣସି ଆନ୍ତରିକତା ନାହିଁ, ଓଡ଼ିଆ ଭାଷାର ବିକାଶ ନାହିଁ। ଯେହେତୁ ଆଜି ଆମେ ଯୋଉ ଦେଖିଥିଲୁ ଷଢ଼େଇକଳା ଅଞ୍ଚଳରେ 60% ଲୋକ ଓଡ଼ିଆ ଭାଷାଭାଷୀ ସବୁ ଲୋକ ଅଛନ୍ତି, ସବୁ ଜାଗାରେ ଓଡ଼ିଆ ଭାଷାରେ ଲୋକମାନେ କଥା ହଉଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ଯେତେ ସବୁ ବିଦ୍ୟାଳୟ ଗୁଡା ରହିଛି ସବୁଥିରେ ନାମ ଫଳକ ସବୁ ଓଡ଼ିଆରେ ଲେଖା ଅଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ କେମିତି ଭାବରେ ପାଠ ପଢା ହବ ସେ କ୍ଷେତ୍ରରେ କୌଣସି ରାଜନେତା କିମ୍ବା ସରକାର ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଲେ ନାହିଁ, ଯାହାକୁ କି ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛନ୍ତି ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ଭାଷାଭାଷୀ ଲୋକମାନେ।
ଓକେ, ଅନେକ ଅନେକ ଧନ୍ୟବାଦ। ରାଜେଶ ଶର୍ମା ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଉଚିତ ଅଧିକାର ମିଳୁନାହିଁ ଏବଂ ସେହି ଦାବିରେ ଆଜି ବିଚ୍ଛିନ୍ନାଞ୍ଚଳ ଷଢ଼େଇକଳାରେ ଧାରଣା ଦିଆଯାଇଥିଲା ଏବଂ ଝାଡ଼ଖଣ୍ଡରେ ଥିବା କୋହ୍ଲାନ ଓଡ଼ିଆ ସମାଜ ପକ୍ଷରୁ ଆଜି ଷଢ଼େଇକଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଏବଂ ସଂଗଠନ ପକ୍ଷରୁ କୁହାଯାଇଛି, ଝାଡ଼ଖଣ୍ଡ ସରକାର 2011 ସେପ୍ଟେମ୍ବର 1 ତାରିଖରେ ଓଡ଼ିଆକୁ ରାଜ୍ୟରେ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ ନେଇ ଝାଡ଼ଖଣ୍ଡ ସରକାର କିଛି କରୁନଥିବା ଅଭିଯୋଗ କରିଛି ଏହି କୋହ୍ଲାନ ଓଡ଼ିଆ ସମାଜ। ଏପରିକି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ କଲେଜ ଗୁଡ଼ିକରେ ମଧ୍ୟ ଓଡ଼ିଆ ଭାଷାରେ ପାଠପଢ଼ା ହୋଇପାରୁନଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଆଜି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ମଧ୍ୟ ଦେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବାବଦରେ ଆଗକୁ ନିଶ୍ଚିତ ଭାବରେ ନଜର ଦିଆଯିବ ଏବଂ ଏହାକୁ ସେ ଗୁରୁତ୍ୱର ସହ ନେଇଛନ୍ତି।